ଲାଷ୍ଟ ବ୍ଲଗରେ ଆପଣମାନେ ଦେଖିଥିଲେ, ମୁଁ ବାହାରି ପଡ଼ିଥିଲି ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ବଡ଼ପା ବଡ଼ମାଙ୍କ ସାଥିରେ ମୁଁ ଏକ୍ସପିରିଏନ୍ସ କରିଥିଲି ମୋ ଜୀବନର ପ୍ରଥମ ଫ୍ଲାଇଟ୍। ହଁ ଆଜ୍ଞା, ଲାଷ୍ଟ ବ୍ଲଗରେ ଏକ୍ସପ୍ଲେନ୍ କରିଥିଲି ପ୍ରଥମ ଥର ଏୟାରପୋର୍ଟରେ କେମିତି କ'ଣ ସବୁ ପ୍ରୋସେସ୍ ରହିଲା ଏବଂ କହିଥିଲି ମୋର ଫାଷ୍ଟ ଫ୍ଲାଇଟ୍ ଏକ୍ସପିରିଏନ୍ସ ଏବଂ ପହଞ୍ଚି ଯାଇଥିଲୁ ହାଇଦ୍ରାବାଦରେ। ହାଇଦ୍ରାବାଦରେ 4ରୁ 5 ଘଣ୍ଟା ମୋ ଦିଦିଙ୍କ ଘରେ ରହିକି ଦିଦି ଏବଂ ଭଣଜାଙ୍କ ସହ ବାହାରି ପଡ଼ିଥିଲୁ ଆମ ଟ୍ରିପ୍ର ସେକେଣ୍ଡ ଫ୍ଲାଇଟ୍ ପାଇଁ। ଆଜିର ବ୍ଲଗରେ ଆପଣମାନେ ଦେଖିବେ ହାଇଦ୍ରାବାଦର ଏୟାରପୋର୍ଟ ଏବଂ ମୋର ସେକେଣ୍ଡ ଫ୍ଲାଇଟ୍ ଏକ୍ସପିରିଏନ୍ସ ଆଉ ପହଞ୍ଚିଯିବା ବାରାଣସୀ ବା ବନାରସ ଏବଂ ଯେଉଁମାନେ ବି କହନ୍ତି କାଶୀ ବିଶ୍ୱନାଥ। ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଆରମ୍ଭ କରିବା।
Welcome to Hyderabad big airport, Rajiv Gandhi airport ହାଇଦ୍ରାବାଦର। ଆଜ୍ଞା, ମୁଁ ଆସିକି ପହଞ୍ଚି ଯାଇଛି ହାଇଦ୍ରାବାଦ ଏୟାରପୋର୍ଟ, ରାଜୀବ ଗାନ୍ଧୀ ଏୟାରପୋର୍ଟରେ। ବହୁତ ହି ବିଶାଳକାୟ ଏୟାରପୋର୍ଟ ଅଛି। ଆର ତଳେ ବି ଗୋଟେ ଫ୍ଲୋର୍ ଅଛି, ଯେଉଁଟାକି ଆରାଇଭାଲ୍, ସେଇଟା ଡିପାର୍ଚର୍, ମାନେ ଆମକୁ ଯେଉଁ ଭିତରକୁ ଯିବାର ଅଛି। ଆଉ ଯେଉଁମାନେ ତଳେ ଆସୁଛନ୍ତି, ସେମାନେ ତଳ ବାଟେ ହିଁ ଆସୁଛନ୍ତି। ବାକି ଏଠି ବି ସେ ସେମ୍, ଏଠି ଆମର ଗେଟ୍ ଏଣ୍ଟ୍ରି ହେଇସାରିଛି। ବାକି ଏଠି ସବୁ ଏୟାରଲାଇନ୍ସ ମାନଙ୍କର କାଉଣ୍ଟର୍ସ ଅଛି। ଏଠୁ ବୋର୍ଡ଼ିଂ ପାସ୍ ସବୁ କଲେକ୍ଟ କରିବା ଆଗକୁ। ସେ ମୋର ଡିଜି ଯାତ୍ରା ଆପ୍ରେ ହେଇଯାଇଥିଲା ବୋଲି ମୁଁ ଆଗକୁ ପଳେଇ ଆସିଲି, ବଟ୍ ବଡ଼ପା ବଡ଼ମା ଏମାନେ ସବୁ ପଛରେ ଆସୁଛନ୍ତି। ସେମାନେ ଆସିଲେ ଆମେ ଆଗକୁ ବଢ଼ିବା। ବାକି ଦେଖନ୍ତୁ ଭାଇ, ଏୟାରପୋର୍ଟ କେତେ ବିଶାଳକାୟ ଏୟାରପୋର୍ଟ ହେଇଛି, ଟୋଟାଲ ବିଶାଳକାୟ ଏୟାରପୋର୍ଟ। ତ ନମସ୍କାର, ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ରେ ଆମେ ହାଇଦ୍ରାବାଦର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଏକ୍ସପ୍ଲୋର କରିବା, କ'ଣ କ'ଣ ସବୁ ରହିଛି ସେସବୁ ଦେଖିବା। ଆଉ ଆମେ ଯାଇକି ପହଞ୍ଚିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ଫ୍ଲାଇଟ୍ରେ ବାରାଣସୀକୁ ଯିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ବାକି ଫାଷ୍ଟ ଷ୍ଟେପ୍ ଆମର ଯେଉଁଟାକି ଥିଲା ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବା, ମାନେ ଗେଟ୍ରେ, ସେଇଟା ସରିଯାଇଛି। ଏବେ ଯିବା boarding pass, check in bag ଦେବା, ଦେନ୍ ସେଠୁ ସିକ୍ୟୁରିଟି ଚେକ୍, ଦେନ୍ ଯିବା ଆଉ ପ୍ଲେନ୍ରେ ବସିକି। ଆଉ ସୋ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ହୁଏତ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମିଳିଯିବ। ଚାଲିଲା ଆମର ବେଲ୍ଟରେ। ସୋ ବୋର୍ଡ଼ିଂ ପାସ୍ ମିଳିଗଲା, ବ୍ୟାଗ୍ ଚେକ୍ ଇନ୍ ସରିଲା। ଏବେ ସିକ୍ୟୁରିଟି ଆଡ଼େ ମାଡ଼ିଆ। ଏଠି ପୁଣି ସବୁ ଗୋଟେ ଗୋଟେ ପୁରା ଖାଲି କରିକି କରିବାକୁ ପଡ଼ିବ। ଏଠି ପୁଣି ଟିକେ ଟାଇମ୍ ଲାଗିବ। ଚଲ ଯିବା। ହେଲା ଡୋମେଷ୍ଟିକ୍ ସିକ୍ୟୁରିଟି ଚେକ୍। ଆଉ ଏଠି ଆମେ ସବୁ ମୋବାଇଲ ଫୋବାଇଲ ସବୁ ଯାହା ସବୁ ଟ୍ରେରେ ରଖିକି ଚେକ୍ କରିବା। ଆଉ ଏଠି ତ ସୁଟିଂ କରିହେବନି, ଦେଖାହେବ ପରେ। ଆଉ ଏସବୁ ଟ୍ରେରେ ଆମର ସବୁ ଜିନିଷ ସିକ୍ୟୁରିଟି ଚେକ୍ ଇନ୍ ହେଲା। ବାକି ଆମେ ଏବେ ଚାଲ ସେ ଟ୍ରଲି ନେଇକି ଯିବା ଆମ ଗେଟ୍ ଆଡ଼େ। ସେମ୍ ଏୟାରପୋର୍ଟରେ ସବୁ ସପିଂ ମଲ୍ ଟାଇପ୍ର ହେଇଯାଇଛି, ସପିଂ ମଲ୍ ହିଁ, ସପିଂ ମଲ୍ ଟାଇପ୍ର କ'ଣ। ଏଟା ହେଲା ପୁରା total security area, security check area. କ'ଣ ହେଲା, ସାଇଡ଼୍ କରିଦେଲ। ସୋ ଏଇଠି ରହିଲା Shoppers Stop, Shoppers Stop black customer। ଏଇଟା ବ୍ଲାକ୍ କଷ୍ଟମର ମାନଙ୍କ ପାଇଁ ସପର ଷ୍ଟପ୍ ବ୍ଲାକ୍। ଏଇଟା ନର୍ମାଲ ସପର ଷ୍ଟପ୍, ଦୁଇଟା ରହୁଛି ନା। ଆଉ ଏପଟେ Shoppers Stop area, Shoppers Stop beauty, Jack and Jones ବଗେରା ବଗେରା। ନା ରିଲାକ୍ସ ନା କ'ଣ? ହଁ, ରିଲାକ୍ସ ହେଇପାରିବା। ସପର ଷ୍ଟପ୍, ଖାଲି ସପର ଷ୍ଟପ୍ ଏରିଆଟା, ଟୋଟାଲ ସପର ଷ୍ଟପ୍ ଏରିଆ। ତ ଆମର ହେଉଛି ଗେଟ୍ 14। ଦେଖାଯାଉନି କୋପଟେ ଗେଟ୍ ଅଛି। ବାକି ଟୋଟାଲ ଏତେ ବଡ଼ ଏୟାରପୋର୍ଟରେ ଭାଇ, ଭୁବନେଶ୍ୱର ତା ଆଗରେ ଛୋଟ, ବହୁତ ଛୋଟ, ବହୁତ ଛୋଟ, ମାନେ ବହୁତ ଛୋଟ। ଆମ ପାଖରେ ବୋର୍ଡ଼ିଂ ପାଇଁ ଆହୁରି 1 ଆୱାର ପାଖାପାଖି ଅଛି। ତ ଆମେ ଧୀରେ ସୁସ୍ଥେ ଆରାମସେ ଟିକେ ଟିକେ ଯାଉଛୁ କଥା ହେଇ। ସିଟିରେ ଯେତିକି ସବୁ ବ୍ରାଣ୍ଡ ଅଛି, ସବୁ ବ୍ରାଣ୍ଡର ଆଉଟଲେଟ୍ ସବୁ ଏଇଠି ଅଛି। ମାନେ ଯଦି ବି କିଏ କ'ଣ କିଣିବାକୁ ଚାହୁଁଥିବ, ଏଇଠି ଆସି କିଣାକିଣି କରିପାରିବ। ଏଇଟା ହେଲା ଏୟାରପୋର୍ଟ ସ୍ପେସ୍। ଯିବା ସେଇଟା ହେଲେ ଦେଖିବା ଭଲକି। ସାମ୍ନାରେ ଏରୋପ୍ଲେନ୍ସ ବି ବହୁତ ସାରା ଅଛି, ଲ୍ୟାଣ୍ଡିଂ ଟେକଅଫ୍ ଚାଲିଛି। ବର୍ଗର କିଙ୍ଗ ଅଛି ଭାଇ ସାମ୍ନାରେ। ଏଠି ବାର୍ ବି ବଗେରା ଅଛି। ଟିକେ ଯଦି କିଏ ମରାମାରି କରିବାକୁ ଚାହିଁବ ହାଲକେଇକି, ତ ମାରିପାରିବ ଏଠି ଆସିକି। ଦେନ୍ ଫ୍ରାଞ୍ଚାଇଜି ରେଷ୍ଟୁରାଣ୍ଟ ବଗେରା ସବୁ ରହିଛି ଏଠି। ରେଷ୍ଟୁରାଣ୍ଟ ବଗେରା ସବୁ ଅଛି। 14 ନମ୍ବର ଗେଟ୍ ପାଇଁ ଆମେ ଏସ୍କାଲେଟର ଧରିଦେବା। ଓ ଚଲୋ ଏସ୍କାଲେଟର ପକଡ଼ କେ ଚଲୋ। ଆଉ କିଛି ନାହିଁ, ଖାଲି ଏଇ ଆମ ଗେଟ୍ ଯାଇ ଗଲା ଭିତରେ ସବୁ ଖାଲି ସପିଂ ମଲ୍ ଗୁଡ଼ା ଅଛି, ମାନେ ସପିଂ ଆଉଟଲେଟ୍ ଗୁଡ଼ା ଅଛି। ଯିଏ ଯୋଉଟା କିଣିବ, କ୍ରୋମା ବି ଅଛି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବଗେରା କିଣିବା ପାଇଁ। ବାକି ଏଠି ଖାଲି କିଣି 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 ଯିବା କଥା। ଆଉ ସାମ୍ନାରେ ହେଇଗଲା 16 ନମ୍ବର ଗେଟ୍, ତାପରେ 15, ତାପରେ 14। ହଁ, ଏପଟ ଟିକେ ଯିବା। ମୁଁ ଟିକେ ଏଠି ଭ୍ୟୁଟା ଦେଖିକି ଆସୁଛି। ଦେଖ, ସାମ୍ନାରେ ସେଇଠି ଇଣ୍ଡିଗୋ ଲାଗିଛି, ଇଣ୍ଡିଗୋ। ଆଉ ଇଏ ଟୋଟାଲ ଏୟାରପୋର୍ଟ। ଏଇଟା ଗୋଟେ ମାନେ ଏରାଇଭାଲଟା ଏପଟେ, ଆଉ ଡିପାର୍ଚର ବି ଦେଖିବା। ବିସ୍ତାରାର ଏରୋପ୍ଲେନ୍ ସେଠି ଇଣ୍ଡିଗୋର ଗୋଟେ ଟ୍ୟାକ୍ସି କରୁଛି। ସେଟା ଏବେ ଟେକ୍ ଅଫ୍ ହେବ। ବହୁତ ସାରା ଲାଗିଛି ଏପଟେ ଏରୋପ୍ଲେନ୍। ସେ ସାମ୍ନାରେ ଏବେ ଲ୍ୟାଣ୍ଡିଂ କରିବ, ଲ୍ୟାଣ୍ଡିଂ କରୁଛି, ଲ୍ୟାଣ୍ଡିଂ ହେଇଗଲା। ଇଣ୍ଡିଗୋଟା ଇଣ୍ଡିଗୋ ଲ୍ୟାଣ୍ଡିଂ କଲା। ଆର ଇଣ୍ଡିଗୋ ଫ୍ଲାଇଟ୍ ବି ଟେକ୍ ଅଫ୍ ପାଇଁ ରେଡ଼ି, ମାନେ ଟ୍ୟାକ୍ସିଂ କହୁଛନ୍ତି ଏଇଟାକୁ। ଛୋଟ କାର୍ଟା, ତାକୁ ଠେଲି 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 ରନୱେକୁ ନେବ, ମାନେ ପୁସ୍ ବ୍ୟାକ୍। ଆର କ'ଣ ବ୍ୟାକ୍ ଗିୟର ନାହିଁ ନା, ସେଥିପାଇଁ ଏଟାକୁ ପୁସ୍ କରିକି ବ୍ୟାକ୍ କରାହେଲା। ବଟ୍ ସେଇଠୁ ଦେନ୍ ସିଏ ଯିବ ରନୱେକୁ। ବଟ୍ ଗୋଟେ ଟେକ୍ ଅଫ୍ଟେ ଦେଖିବା, ତାପରେ ଯିବା ଆମେ। ସେଠି ଦୁଇଟା ଟେକ୍ ଅଫ୍ ପାଇଁ ରେଡ଼ି ହେଉଛନ୍ତି, ବିସ୍ତାରା ଏୟାର୍ସ ବୋଧେ ଟେକ୍ ଅଫ୍। ସାମ୍ନାରେ ଗୋଟେ ଟେକ୍ ଅଫ୍ ହେବ ଏବେ, ଆସିଲା।
వీళ్ళు ఇప్పుడు దాకా 51 6151లో వెయిట్ చేసి వీళ్ళు ఈవినింగ్ ఫ్లైట్ ఇచ్చారు వీళ్ళకి. బోర్డింగ్ పాస్ ఏమో 6151 ఉంది. వాళ్ళు ఇంటర్నల్గా వీళ్ళకి ఏం ఇన్ఫర్మేషన్ లేదు, మనకేం ఇన్ఫర్మేషన్ లేదు. అందుకే బోర్డింగ్ డిలే అయింది, ఫ్లైట్ చేంజ్ అయింది.
ଇଣ୍ଡିଗୋଟା ଏଇଟା ଟେକ୍ ଅଫ୍ କରୁଛି। Nice take off. ଚାଲ, ଏବେ ଆମର ଗେଟ୍ ନମ୍ବର ଆଡ଼େ ବଢ଼ିବା। 11ଟା ପାଖାପାଖି ହେଲାଣି, ତ ଭାବୁଛି ଏବେ ବୋର୍ଡ଼ିଂ ଆରମ୍ଭ କରିଦେଇ ପାରନ୍ତି। ତ ଆମେ ଏବେ ଯିବା ଆମର ବୋର୍ଡ଼ିଂ ପଏଣ୍ଟ ଆଡ଼କୁ। ବଡ଼ପା, ବଡ଼ମା, ଚିନ୍ନାନୀ, ଅଂଶ ସବୁ ଅଛନ୍ତି। ବାଇ ମୁଁ କହିବାକୁ ଭୁଲି ଯାଇଛି, ଆମ ନାନୀ ଆଉ ଭଣଜା ବି ଯାଉଛନ୍ତି ଆଜି। ସେମାନଙ୍କ ସହିତ କଥାବାର୍ତ୍ତା ହେବା ବନାରସରେ। ବଟ୍ ହଁ, ଏବେ ଏଇଟା ଟୋଟାଲ୍ ଏୟାରପୋର୍ଟର ବ୍ଲଗ୍ ରହିବ, ତ ସେଥିପାଇଁ ସେମାନଙ୍କୁ ମୁଁ ଏତେଟା ଆଣୁନି ବ୍ଲଗ୍ରେ, କାହିଁକିନା ବନାରସରେ ଗୋଟେ 5 ଦିନ ସେମାନେ ମୋ ସାଥିରେ ହିଁ ରହିବାର ଅଛି, ଆଉ ଯାହା ମଜାମସ୍ତି ସବୁ ସେଠି ହିଁ ହେବାର ଅଛି। ସୋ ବ୍ଲଗ୍ରେ ରୁହନ୍ତୁ। ବାକି ବନାରସରେ ପହଞ୍ଚିବା, ଫ୍ଲାଇଟ୍ରେ ବସିବା, ବନାରସରେ ପହଞ୍ଚିବା। ତ ସାମ୍ନାରେ ଆମର ଏୟାର ଇଣ୍ଡିଆ ଏକ୍ସପ୍ରେସର ଫ୍ଲାଇଟ୍, ଯେଉଁଟାରେ କି ଆମେ ଏବେ ବାରାଣସୀ ପାଇଁ ବାହାରିବୁ, ଆସିକି ଲାଗିଯାଇଛି। ଆଉ ଏଇଟା ହେଲା ଗେଟ୍ ନମ୍ବର 13। ତାଙ୍କ କ୍ରିଉ ସବୁ ରେଡ଼ି ହେଉଛନ୍ତି। ବାକି ଆମେ ୱେଟ୍ କରି କରିକି ବିଜାରିଆ ହେଇଗଲୁଣି ଆଉ ବୋର୍ଡ଼ିଂ ଫୋର୍ଡ଼ିଂ ହେଇକି ସଙ୍ଗେ ସଙ୍ଗେ ବାହାରିକି ପଳେଇଲେ ହେଉଛି ଗୋଟେ ଅଲଗା କଥା। ବାକି ଦୁଇ ଦୁଇଟା ଇଣ୍ଡିଗୋ ଏବେ ଚାଲିଛନ୍ତି ସାମ୍ନାରେ, ଦୁଇ ଦୁଇଟା ଇଣ୍ଡିଗୋ। ଆଜି ଏରୋ ବ୍ରିଜ୍ରେ ହେଲେ ପଳେଇବା। ଆଉ କାଲି ବସ୍ ନେଇକି ଛାଡ଼ିଦେଲା, ଆଜି ଏରୋ ବ୍ରିଜ୍ରେ ଯିବା। ସିନିୟର ସିଟିଜେନ୍ ଲାଭ ହେଇଗଲା।
ଟାଇମ୍ ହେଇଗଲାଣି।
ଯାଇଛନ୍ତି ଆଉ ପଳେଇଛନ୍ତି। वो रहा हमारा ପ୍ଲେନ୍। ଇସ୍, କେତେ ଲୋକ ଛିଡ଼ା ଏଇଠି ତ ଝୋଳ ବାହାରି ପଡ଼ିବ। 9F, 9F, 4 4 9F, ମୋର ଅଛି 9F। ହଁ, ଆଜି ଚିଲ୍ ଲାଗୁଛି।
ଏଇଟା କଞ୍ଜଷ୍ଟେଡ୍ ନାହିଁ?
ଏଇଠି ଟିକେ କଞ୍ଜଷ୍ଟେଡ୍ ଅଛି।
ହଁ, ଏଇଟା ଟିକେ କଞ୍ଜଷ୍ଟେଡ୍। ଏଟାରେ କ'ଣ ଅଛି?
କାଲି ହେଲେ ଭାଇ, ଆଜି ଇଞ୍ଜିନ୍ର ପାଖରେ ପୁରା ବସିଛି। ଆଜି କେରକାର ଭ୍ୟୁ ଦେବ। ଆଜି ବି ସେ ସେମ୍ ଫ୍ଲାଇଟ୍, ବଟ୍ ଏଇଟାର ଟିକେ ଲେଗ୍ ସ୍ପେସ୍ କମିଯାଇଛି, କ'ଣ ପାଇଁ କେଜାଣି, ଭଗବାନଙ୍କୁ ଜଣା। ବାକି ଏଇଟାର ଡାଇରେକ୍ଟ ପଳେଇ ଆସୁଛି, ପେଟରେ ଲାଗିଯାଉଛି। ଖାଇବାର ତ ନାହିଁ, ଛାଡ଼, ପେଟରେ ଲାଗୁ, କିଛି ପ୍ରୋବ୍ଲେମ୍ ନାହିଁ। ବାନ୍ତି କରିବା ପାଇଁ ଦେଇଛନ୍ତି। ଆଉ ବାକି ଯାହା ସବୁ ମ୍ୟାନୁଆଲ୍ ରହୁଛି, ମେନ୍ୟୁ ତାଙ୍କର ଖାଇବା ପିଇବା ପାଇଁ, ସେଫ୍ଟି ବ୍ରିଫ୍ କାର୍ଡ଼ ସବୁ ରହିଲା। ସାମ୍ନାରେ ଆମର ଭଣଜା ଅଂଶ ବସିଲେ, ଏଠି ଚିନ୍ନାନୀ ବସିଲେ, ବଡ଼ପା ବଡ଼ମା ବସିଲେ। ଖିଆପିଆ ପର୍ବ ହବ ନାହିଁ, ହେଇଯାଇଛି ଏୟାରପୋର୍ଟରେ ତ ଖିଆପିଆ ପର୍ବ ହେବାର ନାହିଁ ଏବେ। ବାକି ଆଜି ଟିକେ ଭ୍ୟୁ ଦେଖିବା। ଆରେ, ଫ୍ୟୁଲ୍ ହେବା ପାଇଁ ଫ୍ୟୁଲ୍ ଗାଡ଼ି ବି ପଳେଇ ଆସିଲା, ଫ୍ୟୁଲ୍ ଟାଙ୍କ। ଆଉ ବାକି 3 ମିନିଟ୍ର ଫୁଟେଜ୍ ଦରକାର ଏଥିରେ।
लेते रहे। अपना मास्क लगाने के बाद अपने सहयात्रियों की मदद करें। एक्सप्रेस बेंच पर बैठे हुए अतिथियों के लिए लाइफ जैकेट सीट के सेंटर आर्मरेस्ट में रखी है। विमान की बाकी सीटों के Dear guests, may we have your attention, please? We will now demonstrate to you the safety features of this aircraft. Your safety is of utmost concern, and as the safety features will differ from other aircraft, we ask your full attention to the cabin crew in front of you. This is your seat belt. To fasten, insert the metal tape into the buckle and tighten by pulling the strap. To.
ଟାଇମ୍ ଆମର ଟେକ୍ ଅଫ୍ ପାଇଁ। ଆମ ପରେ ଇଣ୍ଡିଗୋ ଫ୍ଲାଇଟ୍ ଟେକ୍ ଅଫ୍ ହେବ।
Into the seat pocket in front of you and contact the nearest cabin crew. You can buy all onboard items with your credit or debit card. As a safety reminder, please be careful when the car is passing through the air. If you need any further www.airseva.gov.in पर लॉगिन कर सकते हैं। धन्यवाद। The Ministry of Civil Aviation has upgraded its Air Seva portal, which is accessible through interactive web portal mobile app. The new version includes following features: secure sign up and log.
ତ ଆମେ ଏବେ ପାଖାପାଖି ବାରାଣାସୀ ପହଞ୍ଚିବୁ ଆଉ 30 ମିନିଟ୍, ବଟ୍ ତଳେ ଦେଖନ୍ତୁ, କିଛି ଦେଖା ହିଁ ଯାଉନି। ଭାଇ, ଭୟଙ୍କର କୁହୁଡ଼ି। ଭିଜିବିଲିଟି କ'ଣ 800 ମିଟର ଅଛି ବୋଲି କ୍ୟାପ୍ଟେନ୍ ଆନାଉନ୍ସ କଲେ। ସୋ ଦେଖିବା କ'ଣ ହେଉଛି।
On board and we hope to see you again soon. If you need any assistance on arrival, please contact our ground staff. Thank you for flying with India Express and have a pleasant day. Namaskar, Jai Hind.
Show ଆମେ ଲ୍ୟାଣ୍ଡ କରିଦେଇଛୁ ବାରାଣାସୀରେ। ବାକି କୁହୁଡ଼ି ଅଛି, ଦେଖିବା ଆଗକୁ ବଢ଼ିଆ। ଆଉ ଗଲୁ ରେ ବାରାଣାସୀ। କୋଉଠି ଅଛି ନାଇଁ କି? चलिए। ଯାଉନ୍ତି। ଏ କୁହୁଡ଼ି ଅଛି, 15 ଡିଗ୍ରୀ ଚାଲିଛି। ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବନାରସ। କାଲି ସନ୍ଧ୍ୟାବେଳେ ଗଙ୍ଗା ଆଳତୀ ଦର୍ଶନ ହବ। ଡେଭଲପମେଣ୍ଟ ଅଥରିଟି ଏତେ ସୁନ୍ଦର ଗୋଟେ କରିଛନ୍ତି, ଯେତେବେଳେ ଆମେ ଫଟୋ ନ ଉଠେଇଲେ ୟାର ମୂଲ୍ୟ ବାହାରିବନି। ତ କ'ଣ ଏଇଟା ହାତୀ ଐରାବତ କ'ଣ ଯାହାକି ଫଟୋ ଗୋଟେ ଉଠେଇଦା, ମନ ଫନ ଖୁସି ହେଇଯିବ। ତ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ବାରାଣସୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବହୁତ ଭିଡ଼, ଭୁବନେଶ୍ୱର ଟାଇପ୍ର ଏୟାରପୋର୍ଟ। କାହାକୁ?
ଜଣେ ଆଗରେ, ଜଣେ ପଛରେ, ଜଣେ ମଝିରେ ରହିବାର ଅଛି।
ବ୍ୟାଗ୍ କ୍ଲେମ୍ ଏପଟେ। କାଢ଼ି ସାରିଲେଣି ରେ ଆମ ବ୍ୟାଗ୍ ସବୁ। ସୋ ବାରାଣସୀରେ ପହଞ୍ଚୁ ପହଞ୍ଚୁ ଆମର ଫଟୋ ଉଠା ଉଠି ସବୁ ଆରମ୍ଭ ହେଇଗଲାଣି। ତ ସେତିକି ଭିତରେ ଏବେ ମାନେ ପୁରା ଟୋଟାଲ୍ ବିଜି ରହିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏବେ ଆଜିର ଭିଡ଼ିଓଟା, ମାନେ ଯେଉଁଟାକି ଆମେ ହାଇଦ୍ରାବାଦରୁ ବାରାଣସୀ ଆସିଲୁ ଆଉ ପ୍ଲେନ୍ ଜର୍ଣ୍ଣିଟାକୁ ମୁଁ ଏକ୍ସପ୍ଲେନ୍ କରିଥିଲି, ଦେଖେଇଥିଲି ଆଜିର ଭିଡ଼ିଓରେ, ସେଇଟା ଆପଣମାନେ ଦେଖିଲେ। ହୋପଫୁଲି ନେକ୍ସଟ ବାରାଣସୀ ସିରିଜ୍ ଆମେ ନେକ୍ସଟ 3 ଦିନ ବାରାଣସୀରେ ରହିବୁ, ତାପରେ ଅଯୋଧ୍ୟା ମଧ୍ୟ ଯିବୁ। ସୋ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, କାହିଁକିନା ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ବାରାଣସୀ ଫୁଡ୍ ଟୁର୍ ବି ହେବ, ବାରାଣସୀର ଗଙ୍ଗା ଆରତୀ ଦର୍ଶନ ବି ହେବ, ଆହୁରି ବହୁତ ସାରା ବଢ଼ିଆ ମଜା ମଜା ଭିଡ଼ିଓ ସବୁ ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଜଲ୍ଦି ଭେଟ ହେବ ନେକ୍ସଟ ଭିଡ଼ିଓରେ, ବାରାଣସୀକୁ ଏକ୍ସପ୍ଲୋର କରିବା।